ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଆଜି ଆମ ପବିତ୍ର ଓଡ଼ିଆ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ପଡୁଛି। ଟିକେ ଆଡ଼କୁ ବାନ୍ଧ।
ଆଉ ଆଜି ତ ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିକୁ ଆମେ ଓଡ଼ିଆ ନବବର୍ଷ ଭାବରେ ପାଳନ କରୁ।
ନାଇଁ ନାଇଁ, ଗଛର ଇଏରେ ହେଇଯିବ, ସେ ମୂଳଟା ନଷ୍ଟ ହେଇଯିବ। ଯୋଉଠି ଅଛି ଠିକ ଅଛି। ସେ ମୂଳ ଉପରେ ପଡ଼ିଲେ ମୂଳ ନଷ୍ଟ ହେଇଯିବ। ସାଇଡରେ
ଆଉ ଆମେ ଆମ ଓଡ଼ିଆ ନବବର୍ଷର ପରମ୍ପରା ଆଉ ସଂସ୍କୃତିକୁ କିଭଳି ଭାବରେ ପାଳନ କରିଆସୁଛେ, ଚାଲନ୍ତୁ ଦେଖିବା। ଘରେ ଘରେ ଏମିତି ତୁଳସୀ ଚଉରା ମୂଳରେ ଠେକି ବସା ଯାଇଥାଏ, ଯାହାର ମାହାତ୍ମ୍ୟ ହେଉଛି ଯେ ଏଇ ସଂକ୍ରାନ୍ତି ଠାରୁ, ମାନେ ମହାବିଷୁବ ସଂକ୍ରାନ୍ତି ଠାରୁ ନେଇ ଆଗାମୀ ମୀନ ସଂକ୍ରାନ୍ତି ପର୍ଯ୍ୟନ୍ତ ମାସେ, ମାନେ ମାସେ ପର୍ଯ୍ୟନ୍ତ ଏଇଭଳି ଭାବରେ ସମସ୍ତଙ୍କ ଚଉରା ମୂଳରେ ଠେକି ବସାଯାଇଥାଏ ଆଉ ଛାମୁଡ଼ିଆ କରାଯାଇଥାଏ। କାହିଁକିନା ଛାମୁଡ଼ିଆ ଦ୍ୱାରା ତୁଳସୀ ଗଛକୁ ଟିକେ ଛାଇ ମିଳେ। ଯେହେତୁ ଆଜି ମହାବିଷୁବ ସଂକ୍ରାନ୍ତି, ଆଜିଠାରୁ ମହାବିଷୁବ ରେଖାରେ ସୂର୍ଯ୍ୟଙ୍କର ମାନେ ପ୍ରଚଣ୍ଡ ଖରା, ଯେଉଁ ରୌଦ୍ରତାପ ହେବ, ତେଣୁ ପାଣି ପଣାର ବ୍ୟବସ୍ଥା କରାଯାଇଥାଏ। ଆଉ ଘରେ ଘରେ ପଣା ହେଇକି ପଣା ଭୋଗ କରାଯାଏ ଆଉ ମାନେ ସବୁ ପଶୁ ପକ୍ଷୀ ସମସ୍ତ ମାନବ ସମାଜକୁ ବଣ୍ଟନ କରାଯାଇଥାଏ। ଆମ ଘରେ ମଧ୍ୟ ସେମିତି କିଛି ହୋଇଥିଲା। ଦେଖନ୍ତୁ, ସକାଳୁ ସକାଳୁ ଏଠି ଆମ ଘରେ ଠେକି ବସାଯାଇକି ତୁଳସୀ ଚଉରା ମୂଳେ ପୂଜା କରାଯାଇଛି। ଆଜି ମା ବୃନ୍ଦାବତୀଙ୍କୁ ନୂଆ ବସ୍ତ୍ର ମଧ୍ୟ ପିନ୍ଧାଯାଇଛି। ଆଉ ଏପଟେ ପୂଜା ସରୁଥିଲା, ମୋ ମାମା ସେପଟେ ତୁଳସୀ ଗଛରେ ପାଣି ଦେଇ ପୂଜା କରି ନେଉଥିଲେ। ଆଉ ଯେହେତୁ ଆଜି ସଂକ୍ରାନ୍ତି, ମୋର ତ ସଂକ୍ରାନ୍ତିରେ ଉପାସ, ତ ମୁଁ ଏପଟେ ଗାଧେଇ ପାଧେଇ ଆସି ଟିକେ ଅଳତା ଲଗାଉଥିଲି। ଅଳତା ଲଗେଇ ସାରିଲା ପରେ ମୁଁ ଯିବି ପଣା ପ୍ରସ୍ତୁତି କରିବି ଆଉ ତାପରେ ମନ୍ଦିର ବାହାରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଆଜି ପଣା ପ୍ରସ୍ତୁତି କରୁଛି। ପଣା ତ ଆପଣମାନେ ଅନେକ ଭେରାଇଟିରେ ବନେଇ ପାରିବେ, ଯେମିତିକି ବେଲ ପଣା କରିପାରିବେ, ସବୁ ଫଳ ପକେଇକି ପଣା କରିପାରିବେ ଆଉ ଛତୁଆ ପଣା ମଧ୍ୟ କରିପାରିବେ। ଆଜିଠାରୁ ଯେମିତି ଆପଣମାନେ ଜାଣିଛନ୍ତି, ମହାବିଷୁବ ସଂକ୍ରାନ୍ତି ଠାରୁ ବହୁତ ଖରା ହୁଏ ଆଉ ସେ ଖରା ଦାଉରୁ ରକ୍ଷା କରିବା ପାଇଁ ଗୋଟେ ଆମର ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଥାଏ, ଯାହାକି ବହୁତ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ହିତକର। ଆଉ ସେ ପଣାଟିରେ ଟିକେ ଛତୁଆ ମଧ୍ୟ ଆଡ଼୍ କରାଯାଇଥାଏ। ଯେହେତୁ ଆଜିଠାରୁ ଆପଣମାନେ ଯାହା ଖାଇଲେ ଜଲ୍ଦି ସେସବୁ ହଜମ ହେବ, ତେଣୁ ଛତୁଆ ଖାଇଲେ ଆପଣଙ୍କର ଖାଇବାଟି ମଧ୍ୟ ହଜମ ହୋଇଯିବ। ତ ମୁଁ ଏପଟେ ଠାକୁରଙ୍କ ପାଇଁ ପଣା ପ୍ରସ୍ତୁତି କରିବାରେ ଲାଗିଥିଲି। ମୁଁ ଫଳ ଗୁଡ଼ିକ ଭଲସେ ଧୋଇ ନେଇଥିଲି। ମୁଁ ଏଠି କଦଳୀ, କମଳା, ଅଙ୍ଗୁର, ଗୋଟେ ପିଜୁଳି ଆଉ ଗୋଟେ ଆପେଲ୍ ନେଇଥିଲି ଆଉ କିଛି କଞ୍ଚା କ୍ଷୀର ମଧ୍ୟ ନେଇଥିଲି। ଯେହେତୁ ଠାକୁରଙ୍କୁ ଅର୍ଘ୍ୟ ଦିଆଯିବ, ସେଥିପାଇଁ ମୁଁ ଚିନିର ଆଡ଼୍ ଏଥିରେ କରିବି ନାହିଁ। ମୁଁ ଏଠାରେ ଗୁଡ଼ ନେବି ଆଉ ଗୁଡ଼ ସହିତ ମୁଁ କିଛି ଛତୁଆ ନେଇଥିଲି। ଆଉ ସେଥିରେ ଟିକେ ଆମେ ଗୋଲମରିଚ ଗୁଣ୍ଡ ବା ଅଳେଇଚ ଗୁଣ୍ଡ ଯଦି ଦେବା, ତାହେଲେ ପଣା ଆଉ ଟିକେ ଆପଣଙ୍କୁ ସ୍ୱାଦିଷ୍ଟ ଲାଗିବ। ଆଉ ଏଥିରେ ମୁଁ ନଡ଼ିଆ ଆଜି ପକାଇ ନଥିଲି, କାହିଁକିନା ଯେହେତୁ ଆଜି ସଂକ୍ରାନ୍ତି, ମୁଁ ମନ୍ଦିରରେ ଯାଇ ପ୍ରଥମେ ଭୋଗରାଗ କରିକି ଆସିବି ଆଉ ନଡ଼ିଆ ଅର୍ଘ୍ୟ ମନ୍ଦିରରେ ଦିଆଯିବ। ତେଣୁ ମୁଁ ପଣାରେ ନଡ଼ିଆ ଆଡ଼୍ କରିନଥିଲି। ଆପଣମାନେ ଚାହିଁଲେ ଘରେ ବେଲ ପଣା ପ୍ରସ୍ତୁତ କରିପାରିବେ। ବେଲରେ ନଡ଼ିଆ ଆଡ଼୍ କରିକି ପଣା ଆପଣ କରିକି ପିଇପାରିବେ। ମୁଁ ଯେଉଁ ଭୋଗଟି ପ୍ରସ୍ତୁତ କରୁଛି, ସେଇଟା ମୁଁ ମନ୍ଦିର ନେବା ପାଇଁ ଏବଂ ଆମ ଘରେ ପୂଜା ହେବା ପାଇଁ ମୁଁ କରୁଛି। ତ ଆପଣମାନେ କେମିତି ଭାବରେ ପଣା ପ୍ରିପେୟାର କରନ୍ତି ଘରେ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପଣା ତ ଆପଣମାନେ ନିଶ୍ଚୟ ଭାବରେ ଭେରାଇଟିଜ୍ ଅଫ୍ ପଣା ବନେଇକି ପିଉଥିବେ। ଆଉ ଏଠି ମୁଁ ଟିକେ ଅଧିକ ଫ୍ରୁଟ୍ସ ଆଡ଼୍ କରିଥିଲି ଭୋଗ କରିବା ପାଇଁ। ଆପଣ ଚାହିଁଲେ କମ୍ ଫଳ ନେଇକି ଅଧିକ ଛତୁଆ ଆଉ ନଡ଼ିଆ ନେଇକି ପଣା କରିପାରିବେ, ଯେଉଁଟାକି ପିଇପାରିବେ ଆପଣ। ଆଉ ସେଇଟା ବହୁତ ପାଣିଆ ପାଣିଆ କରାଯାଇଥାଏ। ଗୁଡ଼ ଏଥିପାଇଁ ବ୍ୟବହାର କରୁଛି, ଯେହେତୁ ଠାକୁରଙ୍କ ପାଖରେ ଭୋଗ ଦିଆଯିବ। ଠାକୁରଙ୍କ ପାଖରେ ସବୁବେଳେ ଗୁଡ଼, ମହୁ, ଘିଅ, ଦହି ଏସବୁ ଭୋଗ ଦିଆଯାଇଥାଏ। ତେଣୁ ମୁଁ ଏଠି କ୍ଷୀର ଆଉ ଗୁଡ଼ ନେଇଛି। ଆଉ ଏଠି ଫଳ ଗୁଡ଼ିକ ଚୁନ ଚୁନ କରି କାଟିକି ଗୋଟେ ପିତ୍ତଳ ତସଲାରେ ମୁଁ ପଣା ପ୍ରସ୍ତୁତ କରୁଛି। ଆଉ ଏପଟେ ମୋର ଅଲମୋଷ୍ଟ ପଣା ହେବା ଉପରେ, ରେଡ଼ି ହେବା ଉପରେ ହେଇଗଲାଣି। ମୁଁ ପଣା ଏପଟେ ପ୍ରସ୍ତୁତ କରିସାରିଲା ପରେ ମନ୍ଦିର ଯିବା ପାଇଁ ଥାଳି ସଜାଡ଼ିବି, ତାପରେ ମନ୍ଦିର ବାହାରିବି। ଆମ ଘର ପାଖରେ ହିଁ ମନ୍ଦିର, ତେଣୁ ମୁଁ ଆଗ ମନ୍ଦିରରେ ଦର୍ଶନ କରିକି ଆସିଲା ପରେ ହିଁ ମୁଁ ପାଣି ପିଇବି, କାହିଁକିନା ସବୁ ସଂକ୍ରାନ୍ତିରେ ମୁଁ ସକାଳେ କିଛି ଖାଇନଥାଏ। ମୁଁ ଗାଧୋଇ ପାଧୋଇ ମୁଣ୍ଡ ଧୋଇ ଗାଧାଏ ଆଉ ଗାଧୋଇ ସାରିଲା ପରେ ହିଁ ମୁଁ ମୋର ବାକି ନିତ୍ୟକର୍ମ ସାରିକି, ଠାକୁର ପୂଜା ସାରି ମନ୍ଦିର ଯାଏ। ମନ୍ଦିରରେ ମହାଦେବଙ୍କୁ ଦର୍ଶନ କରିକି ଆସିଲା ପରେ ହିଁ ମୁଁ ଘରେ ଯାହା ଖାଇଥାଏ।
ତ ଆଜି ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତି ସହିତ ଆମ ଓଡ଼ିଆ ନବବର୍ଷ ଏବଂ ଆଜି ଆମ ରୀତିନୀତି ଅନୁସାରେ ମାନେ ହନୁମାନ ଜୟନ୍ତୀ ମଧ୍ୟ, ତେଣୁ ହନୁମାନଙ୍କ ପାଖରେ ମଧ୍ୟ ଭୋଗ କରିବି ଆଉ ପୂଜା କରିକି ଆସିବି। ଆଜି ଆମର ଓଡ଼ିଶାରେ ବହୁତ ଜାଗା ଜାଗାରେ ହନୁମାନଙ୍କର ଜୟନ୍ତୀ ପାଳିତ ହେଉଛି ଏବଂ ସେ ଅବସରରେ ଚାରିଆଡ଼େ ଆଜି ମାନେ ଖାଦ୍ୟ ବଣ୍ଟନ ଏବଂ ପାନୀୟ ଜଳ ବଣ୍ଟନ କରାଯାଉଛି। ତ ଆପଣମାନେ ପଣା ପାଣିର ବ୍ୟବସ୍ଥା ନିଶ୍ଚୟ କରିବା ଦରକାର ଆଉ ପଶୁପକ୍ଷୀଙ୍କୁ ମଧ୍ୟ ଖାଇବାକୁ ଦେବା ଦରକାର। ଆଜିର ଦିନଟି ବହୁତ ଶୁଭ। ଆମେ ଓଡ଼ିଆ, ଆମ ଓଡ଼ିଆର ମାନେ ଆମ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଜାଇ ରଖିବାର ଦାୟିତ୍ୱ ହେଉଛି ଆମର, କାହିଁକିନା ପୂର୍ବଜମାନେ ଯାହା କରିଆସିଛନ୍ତି ଆମେ ସେଗୁଡ଼ିକ ଜାଣିଛେ, ଶୁଣିଛେ ବା ଦେଖି ଆସିଛେ। ସେଗୁଡ଼ିକ କେମିତି ଆଗକୁ ସେଇଭଳି ଭାବରେ ପିଢ଼ି ପରେ ପିଢ଼ି ମାନେ ମେଣ୍ଟେନ୍ କରାଯାଇପାରିବ, ସେସବୁର ଦାୟିତ୍ୱ ଆମେ ନେବା ଦରକାର। ତେଣୁ ଆମର ତ ଓଡ଼ିଶାରେ 12 ମାସରେ 13 ପର୍ବ, ଯାନିଯାତ୍ରା ସବୁବେଳେ ଲାଗି ରହିଥାଏ। ତ ଆପଣମାନେ ମଧ୍ୟ ନିଜର ବିଜି ସିଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରି ଯାହା ବି ଆମର ରୀତିନୀତି ଅଛି, ପରମ୍ପରା ଅଛି, ସେସବୁକୁ ଟିକେ ହେଲେ ମଧ୍ୟ କରନ୍ତୁ। କାହିଁକିନା ଯଦି ଆମେ ପାଳନ ନ କରିବା ବା ଆମେ ସେଗୁଡ଼ିକ ଆଗକୁ ପ୍ରଚାର ପ୍ରସାର ନ କରିବା, ତାହେଲେ ଆମ ସଂସ୍କୃତି ଲୋପ ପାଇଯିବ। କାହିଁକିନା ଆମର ଦାୟିତ୍ୱ ହେଉଛି ଆମ ସଂସ୍କୃତିକୁ ଆମେ ବଜାଇ ରଖିବା। ଆମେ ସନାତନୀ, ଆମେ ହିନ୍ଦୁ ଧର୍ମର ନାଗରିକ। ତେଣୁ ଆମ ହିନ୍ଦୁ ଧର୍ମରେ ଯେତେ 33 କୋଟି ଦେବାଦେବୀ ଅଛନ୍ତି, ସମସ୍ତଙ୍କର ପୂଜା ପାର୍ବଣ ନୀତି ରୀତି ସବୁ ଅଲଗା ଅଲଗା ଆଉ ଅଲଗା ଅଲଗା ତିଥିରେ ମଧ୍ୟ ପାଳନ ହୋଇଥାଏ। ତ ଆମେ ଓଡ଼ିଆ ହିସାବରେ ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ଆଜି ସ୍ମରଣ କରି ଆମର ଏଇ ନବବର୍ଷଟି କେମିତି ସମସ୍ତଙ୍କ ପାଇଁ ଜୀବନରେ ସୁଖମୟ ମଙ୍ଗଳମୟ ହେଉ, ସେ ବିଷୟରେ ଆମେ ମହାପ୍ରଭୁଙ୍କୁ ଡାକିବା ଏବଂ ସମସ୍ତଙ୍କର ଭଲ ଚିନ୍ତା କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ଜୀବନରେ ଢେର ସାରା ସୁଖ ସମୃଦ୍ଧି ଆସୁ, ଏତିକି ଭଗବାନଙ୍କ ନିକଟରେ କାମନା। ତ ଏହା ଭିତରେ ମୋର ପଣା ପ୍ରସ୍ତୁତି ହୋଇଯାଇଥିଲା। ମୁଁ ସେପଟେ ଯାଇକି ଠାକୁର ପୂଜା କରିବା ପାଇଁ ଜିନିଷପତ୍ର ରେଡ଼ି କରୁଥିଲି ଆଉ ଟିକେ ମନ୍ଦିର ପାଇଁ ଥାଳି ମଧ୍ୟ ସଜାଡ଼ୁଥିଲି। ମନ୍ଦିରର ଥାଳି ସଜାଡ଼ି ସାରିଲା ପରେ ମୁଁ ଏବେ ମନ୍ଦିର ବାହାରି ଯିବି। ଆଉ ଏପଟେ ମୋର କାମ ସରିଯାଇଥିଲା ଆଉ ସେପଟେ ମୋ ମାମା ଯାଇକି ତୁଳସୀ ଗଛରେ ପାଣି ଦେଉଥିଲେ, ପୂଜା କରୁଥିଲେ, କାହିଁକିନା ଆମର ଠେକି ବନ୍ଧା ହୋଇଯାଇଥିଲା। ଆଉ ଠେକି ବନ୍ଧା ସରିଲା ପରେ ଆପଣ ତ ଜାଣିଛନ୍ତି, ଟିକେ ରୀତିନୀତିରେ ପୂଜା ପାର୍ବଣ ହିସାବରେ ପୂଜା କରାଯାଏ। ତ ମାମା ଏଠି ଫୁଲ ଦେଇକି ସଜାଉଛନ୍ତି ବୃନ୍ଦାବତୀଙ୍କୁ। ତାପରେ ସେ ସେଠି ମାନେ ଯାହା ଆମର ଅଛି ପାଣି ପଣା ବ୍ୟବସ୍ଥା କରିବେ। ଆଉ ଆଜି ବୃନ୍ଦାବତୀଙ୍କୁ ନୂଆ ଲୁଗା ମାନେ ନୂଆ ବସ୍ତ୍ର ପରିଧାନ କରାଯାଇଛି।
ଆଉ ମାମା, ପଣା କୋଉଠି ଦିଆହବ? ଆଉ କଣ?
ଯେହେତୁ ଆଜି ଠେକି ବସିକି ପୂଜା ହେବେ ବୃନ୍ଦାବତୀ ଆଉ ଆଜି ହନୁମାନ ଜୟନ୍ତୀ, ତେଣୁ ଏପଟେ ଆମର ଜୋରସୋରରେ ଘରେ ପୂଜା ପାଇଁ ପ୍ରସ୍ତୁତି ଚାଲିଛି।
ବଢିଆ ଦେଖାଯାଉଛି।
ତ ମୁଁ ସେପଟେ ବାହାରି ଗଲି ମନ୍ଦିର, ଘର ପାଖର ମନ୍ଦିର। ମନ୍ଦିରର ପାଇଁ ଥାଳି ସଜାଡ଼ି ଦେଇଥିଲି। ଏପଟେ ମୁଁ ଦୁଇଟି ପଣା ନେଇକି ଯାଉଛି, କାହିଁକିନା ଗୋଟେ ମୁଁ ହନୁମାନ ମନ୍ଦିରରେ ହନୁମାନଙ୍କ ପାଖରେ ମାନେ ପ୍ରସାଦକୁ ସମର୍ପଣ କରିବି, ଭୋଗ କରିକି ଆସିବି। ଆଉ ଗୋଟିଏ ମୁଁ ନେଉଛି ମହାଦେବଙ୍କ ମନ୍ଦିରରେ ପୂଜା କରିବି, କାହିଁକିନା ଯେହେତୁ ଆଜି ସଂକ୍ରାନ୍ତି, ମୁଁ ସବୁ ସଂକ୍ରାନ୍ତିରେ ମହାଦେବଙ୍କ ମନ୍ଦିରକୁ ଯାଏ ଆଉ ମହାଦେବଙ୍କ ମନ୍ଦିରରେ ପୂଜା କରିକି ଆସିଥାଏ। ତ ଚାଲନ୍ତୁ ମନ୍ଦିର ଯିବା, ମା ଠାକୁରାଣୀଙ୍କର, ମହାଦେବଙ୍କର ଆଉ ହନୁମାନଙ୍କର ଦର୍ଶନ କରିକି ଆସିବା।
ଏଇଠି ଭୋଗ କରିଦିଅନ୍ତୁ, ଆଉ ଟିକେ ହନୁମାନଙ୍କ ପାଖରେ ଭୋଗ କରିଦେବେ। ଦୁଇଟା ଫୁଲ ରଖିଦେବେ ହନୁମାନଙ୍କ ପାଇଁ। ଆଉ ହଁ, କଦଳୀଟା ସମର୍ପଣ କରିଦେବେ ମହାଦେବକୁ। ଆଜ୍ଞା, ଆଜ୍ଞା, ସେପତ୍ର। ହେ ପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ବାବା, ତୁମେ ପ୍ରଭୁ, ତୁମେ ରକ୍ଷା କର, ରକ୍ଷା କର। ହେ ମା ଜଗତ ଜନନୀ ମା ଦୟାମୟୀ ମା ସଙ୍କଟ ହରଣୀ ରକ୍ଷା କର, ରକ୍ଷା କର, ରକ୍ଷା କର ବାବା। ହେ ପ୍ରଭୁ ସଙ୍କଟ ମୋଚନ ପବନ କୁମାର ଜୟ ହନୁମାନ ବାବା, ରକ୍ଷା କର ବାବା, ସବୁ ଦୁଃଖ ହରଣ କର ବାବା, କଷ୍ଟ ବାବା, ଦୟା ବାବା। ଆଜ୍ଞା ଆଜ୍ଞା। ପ୍ରଭୁ ଜୟ ଶ୍ରୀ ରାମ, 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 ଜୟ ଶ୍ରୀ ରାମ।
ରକ୍ଷା କର ବାବା, ରକ୍ଷା।
ସେପଟେ ମୁଁ ପୂଜା ସାରିକି ମନ୍ଦିରରୁ ଆସି ଯାଇଥିଲି। ଆଉ ଏପଟେ ଦେଖନ୍ତୁ, ଆମ ଘରେ ଆମର ଠାକୁର ଆଉ ଠାକୁରାଣୀଙ୍କୁ କିଭଳି ଭାବରେ ଏପଟେ ପୂଜା ସରିଯାଇଛି ଆଉ ମାମା ପୂଜା କରିସାରିଛି। ଆଉ ଦେଖନ୍ତୁ ତ, ସବୁ ଅକେଜନ୍ ମାନଙ୍କରେ ଦେବାଦେବୀମାନେ ଟିକେ ଆହୁରି ଅଧିକ ସୁନ୍ଦର ଦେଖାଯାଆନ୍ତି, ଯେହେତୁ ସେ ଦିନଟି ହିଁ ତାଙ୍କର। ତ ଏପଟେ ଆମର ପୂଜା ସରିଗଲାଣି। ମାମା ସେପଟେ ବୃନ୍ଦାବତୀଙ୍କ ପାଖରେ ପଣା ଭୋଗ ମଧ୍ୟ ଦେଇସାରିଲେଣି। ଆଉ ଏପଟେ ଆମର ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପୂଜା ସରିଲାଣି। ତ ଏହାପରେ ତ ଆପଣ ତ ଜାଣିଥିବେ, ଆଜି ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତିରେ ସମସ୍ତେ ନିଜ ନିଜ ଘରେ ମାନେ ଆଜି ସାତ୍ତ୍ୱିକ ଆହାର ମାନେ ଖାଇଥାନ୍ତି, ନହେଲେ ସେମାନେ ମନ୍ଦିରରୁ ଆଣିଥାନ୍ତି। ତ ଏପଟେ ଆମର ପଣା ଭୋଗ ପାଇସାରିଲା ପରେ ଆମେ ମନ୍ଦିରରୁ ଆଜି ପ୍ରସାଦ ଆଣିଥିଲୁ। ଆଉ ଆଜିର ମନ୍ଦିର ପ୍ରସାଦ ଥିଲା ଅନ୍ନ, ଡାଲମା, ଖଟା, କ୍ଷୀରି, କାନିକା ଆଉ ସେପଟେ ଦୁଇ ପ୍ରକାର ତରକାରୀ ଥିଲା। ତ ଆପଣମାନେ କେମିତି ନୂଆ ବର୍ଷ ପାଳିଲେ, ନିହାତି ଭାବରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।